ରାଜ୍ୟ ସରକାର ଯେଉଁ ଘୋଷଣା କରିଛନ୍ତି, ମୁଁ ଗୋଟିଏ କଥା ସେଥିରେ ପ୍ରଶ୍ନ ଉଠୁଛି ମନରେ ଯେ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପାଖରେ କୃଷକମାନଙ୍କର ତାଲିକା ନଥିଲା। ଯେଉଁ କଥା ଆଜି ପର୍ଯ୍ୟନ୍ତ ଯେଉଁ ପ୍ରତିବର୍ଷ ଫାର୍ମର ଆଇଡେଣ୍ଟିଫିକେସନ୍ ଯେଉଁ FIC card ଗୁଡ଼ିକ ଇସ୍ୟୁ କରାଯାଉଥିଲା, କୃଷକ କାର୍ଡ଼ ଯେଉଁ ଦିଆଯାଉଥିଲା ଚାଷୀମାନଙ୍କୁ, ସେ କାର୍ଡ଼ର ଅର୍ଥ କ'ଣ ଥିଲା? ପ୍ରତିବର୍ଷ ସେ ଡାଟାବେସ୍ ପାଇଁ ଯେଉଁ ରେଜିଷ୍ଟ୍ରେସନ୍ କରୁଥିଲେ ତା'ର ଅର୍ଥ କ'ଣ ଥିଲା? ତା'ର ଅର୍ଥ ହେଉଛି ଯେ ରାଜ୍ୟ ସରକାରଙ୍କ ପାଖରେ ନିର୍ଦ୍ଦିଷ୍ଟ ଭାବରେ ଓଡ଼ିଶା ପ୍ରଦେଶରେ କେତେ କୃଷକ ଅଛନ୍ତି ସେ ତାଲିକା ନାହିଁ। ଦ୍ୱିତୀୟ କଥା ହେଉଛି, ଓଡ଼ିଶା ପ୍ରଦେଶରେ ଯେଉଁମାନେ ଭାଗଚାଷୀ, ଯେଉଁମାନଙ୍କର ସଂଖ୍ୟା ସର୍ବାଧିକ, ସେ ଭାଗଚାଷୀମାନଙ୍କର ଏପର୍ଯ୍ୟନ୍ତ ରାଜ୍ୟ ସରକାର ବିଧିବଦ୍ଧ ଭାବରେ ତାଙ୍କୁ କୌଣସି ମାନ୍ୟତା ଦେବା ପାଇଁ ଏପର୍ଯ୍ୟନ୍ତ ରାଜି ହେଇନାହାନ୍ତି। ଇଏ ହେଉଛି ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ ହେଉଛି, ଯେତେବେଳେ ଅଭାବୀ ବିକ୍ରି ହେଉଛି ଧାନ ଏବଂ ଅଲଗା ପଦାର୍ଥମାନଙ୍କର, କୃଷିଜାତ ପଦାର୍ଥମାନଙ୍କର ଯେତେବେଳେ ଅଭାବୀ ବିକ୍ରି ହେଉଛି, ସେତେବେଳେ ରାଜ୍ୟ ସରକାରଙ୍କର ଭୂମିକା ଅତ୍ୟନ୍ତ ଗୌଣ ରହୁଛି ଏବଂ ରାଜ୍ୟ ସରକାର ସେଥିରେ ସେ ଷଡ଼ଯନ୍ତ୍ରରେ ପୁରାପୁରି ସାମିଲ ରହୁଛନ୍ତି। ତେଣୁକରି ତା ଅର୍ଥ ହେଉଛି ଯେ କୃଷକମାନଙ୍କ ପ୍ରତି ରାଜ୍ୟ ସରକାରଙ୍କର କୌଣସି ପ୍ରତିବଦ୍ଧତା ନାହିଁ। ଚତୁର୍ଥ କଥାଟି ହେଉଛି ଯେ ରାଜ୍ୟ ସରକାର ଏଠି ଯେଉଁ କାଳିଆ ଯୋଜନା ଗୋଟିଏ ଯୋଜନା ଘୋଷଣା କରିଥିଲେ, କାଳିଆ ଯୋଜନା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର କିଷାନ ନିଧି ସମ୍ମାନ ଯୋଜନା ଯେତେବେଳେ ଆସିଲା, ସେଥିରେ ଯେଉଁ ତାଲିକା ବାରମ୍ବାର ପରିବର୍ତ୍ତନ ହେଉଛି ଏବଂ ତାଲିକାରେ ଅନେକ ଗୁଡ଼ିଏ ଜାଗାରେ ପର୍ଦ୍ଦାଫାଶ ହେଲା, କିଏ କେଉଁ ନେତାଙ୍କର ଭାଇ, କିଏ କେଉଁ ବିଜେଡ଼ି କର୍ମୀର ଶ୍ୱଶୁର, ଇଏ ଭଳିଆ ଯେଉଁ ତାଲିକା ଆସିଲା, ଇଏ ତାଲିକା ବାସ୍ତବରେ ଦେଖେଇ ଦେଉଛି ସ୍ପଷ୍ଟ ଭାବରେ ଯେ ରାଜ୍ୟ ସରକାରଙ୍କର କୃଷକମାନଙ୍କ ପ୍ରତି ସମ୍ମାନ ନାହିଁ, କୃଷକମାନଙ୍କର କଷ୍ଟ ପ୍ରତି କୌଣସି ସମବେଦନା ନାହିଁ ଏବଂ ଏ ଯେଉଁ କୃଷକମାନଙ୍କର ଉନ୍ନତି ପରିକଳ୍ପେ ରାଜ୍ୟ ସରକାର କୌଣସି ଯୋଜନା କରିବାକୁ ଚାହୁଁନାହାନ୍ତି। ଇଏ ହେଉଛି ବାସ୍ତବ ସତ୍ୟ। ତେଣୁକରି ଏସବୁ ଏଇଭଳିଆ ଏକ ପରିସ୍ଥିତିରେ ମୁଁ ଜାଣିଛି ଏ ଯେଉଁ କୃଷକମାନଙ୍କର ପରିଚୟ ପତ୍ର ପ୍ରଦାନ କରିବା ପାଇଁ ଯେଉଁ ଯୋଜନା ରାଜ୍ୟ ସରକାର ଆରମ୍ଭ କରିବେ ବୋଲି କହୁଛନ୍ତି, ଆକୁ ସିଧାସଳଖ ଭାବରେ ରାଜନୀତିକରଣର ଏକ ପଶାପାଲି କରିବା ପାଇଁ ରାଜ୍ୟ ସରକାର ଚାହୁଁଛନ୍ତି। ଏଥିରେ ସ୍ପଷ୍ଟ ଭାବରେ ରାଜ୍ୟ ସରକାର କ'ଣ କରିବେ, ଯେମିତି ରାସନ କାର୍ଡ଼କୁ ନେଇକି ଧମକଉଛନ୍ତି ତାଙ୍କ ନେତାମାନେ, ତାଙ୍କ କୁଜି ନେତାମାନେ ପଞ୍ଚାୟତରେ ବିଭିନ୍ନ ଲୋକଙ୍କୁ, ଗରିବ ଲୋକଙ୍କୁ ଧମକଉଛନ୍ତି, ବିଜେଡ଼ିକୁ ଭୋଟ ଦିଅ ନହେଲେ ରାସନ କାର୍ଡ଼ କାଟିଦେବୁ। ଏଇ ଯେଉଁ ପ୍ରକ୍ରିୟା, ବିଜେଡ଼ିକୁ ଭୋଟ ଦିଅ ନହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତମ ନାଁ କାଟିଦେବୁ, ଇଏ ଯେଉଁ ଧମକ ଚମକ ଦେଉଛନ୍ତି, ଯେଉଁଗୁଡ଼ିକ କେନ୍ଦ୍ର ସରକାରଙ୍କ ଯୋଜନା, ତାକୁ ତମେ ଆଣିକି ଏଠି ଇମ୍ପ୍ଲିମେଣ୍ଟେସନ୍ ପାଇଁ ତମ ଚୌକିଦାରର ଭୂମିକା ତମେ ନେବା କଥା, ତମେ ତାକୁ ନ କରିକି ତମେ ଯେଉଁଭଳି ଭାବରେ ୟାକୁ ନେଇକି ଧମକ ଦେଉଛ, ଆଜି କୃଷକଙ୍କର ପରିଚୟ ପତ୍ରକୁ ନେଇକି ସମାନ ଭାବରେ ବିଜୁ ଜନତା ଦଳ ଏବଂ ତାଙ୍କ ସରକାରର ପରୋକ୍ଷ ସମର୍ଥନରେ ସମାନ ଭାବରେ ସେ କଥାକୁ ନେବ ଆଗକୁ। ତେଣୁକରି ଏଥିରେ କୌଣସି ଗୋଟେ ବଡ଼ ସୁଫଳ ମିଳିଲା ଭଳିଆ ଦେଖାଯାଉ ନାହିଁ। ଯେଉଁଦିନ ଆଟିଚ୍ୟୁଡ଼୍ ଚେଞ୍ଜ କରିବ ସରକାର, ଯେଉଁଦିନ ନିଜର ମନୋଭାବ ଚେଞ୍ଜ କରିବ ଏବଂ ବାସ୍ତବ ବିକାଶ ଅଭିମୁଖେ ରାଜ୍ୟ ସରକାର ଯିବା ପାଇଁ ଚିନ୍ତା କରିବେ, ସେତେବେଳେ ଏଇ ଯେଉଁ ଆଉ ଦୁଇ ତିନିଟି ପ୍ରଶ୍ନ ମୁଁ କହିଲି, ସେ ପ୍ରଶ୍ନର ଉତ୍ତର ସହିତ ଯଦି କୃଷକ ପରିଚୟ ପତ୍ର ରାଜ୍ୟ ସରକାର ଆରମ୍ଭ କରିବେ କାମ, ସେ ମନୋଭାବ ପରିବର୍ତ୍ତିତ ମନୋଭାବରେ, ତାହେଲେ ଏ କଥାରେ କିଛି ସୁଫଳ ମିଳିବ। ଦେଖନ୍ତୁ, ୟାଙ୍କର ଭେଳିକିରେ ଆଉ ସାଧାରଣ ଲୋକ ଭୁଲିବା ସ୍ଥିତି ନାହିଁ। ଯେଉଁ ଭେଳିକି କରିକି ବିଭିନ୍ନ ସମୟରେ ଧମକ ଚମକ ଦେଇକି ଯେଉଁ ଭୋଟ ନେବାର ଯେଉଁ ସମୟ ସରିଯାଇଛି, ତେଣୁକରି ଭୋଟ ବ୍ୟାଙ୍କ କରିବାକୁ ଯଦି ଚେଷ୍ଟା କରୁଥିବେ, ସେଥିରେ ମୁଁ ଭାବୁନାହିଁ ସେଥିରେ କିଛି ଗୋଟେ ବହୁତ ସୁଫଳ ପାଇବେ। କିନ୍ତୁ ବାସ୍ତବରେ ଓଡ଼ିଶା ପ୍ରଦେଶର ଚାଷୀଙ୍କ ପାଇଁ ଯଦି 1% ସମବେଦନା ଅଛି, 1% ସହାନୁଭୂତି ଅଛି, ତେବେ ଯେଉଁ ଦୁଇ ତିନିଟି କଥା ଆମେ କହିଲେ, ସେ କଥାକୁ କୃଷକଙ୍କର ସମସ୍ୟାକୁ ଆଡ୍ରେସ୍ କର ଏବଂ କୃଷକଙ୍କ ପାଇଁ ବାସ୍ତବରେ ଗୋଟେ ନିରପେକ୍ଷ ଭାବରେ ଯେଉଁମାନେ କୃଷକ, ଯେଉଁମାନେ ଭାଗଚାଷୀ, ଯେଉଁମାନେ ଜମିର ମାଲିକ, ଏମାନଙ୍କ ପାଇଁ ଗୋଟେ ବାସ୍ତବ କୃଷକ ପରିଚୟ ପତ୍ର ଯେଉଁ ଆବଶ୍ୟକତା ଅଛି ସେଟାକୁ ବାସ୍ତବତାର ସହିତ କରାଯାଉ। ଯେଉଁଭଳି ଢଙ୍ଗରେ ଇଏ କରିବାକୁ ଯାଉଛନ୍ତି, ଏଥିରେ ମୁଁ ଭାବୁଛି ଖାଲି ଏଥିରେ ରାଜନୀତି କରିବେ, ଭୋଟ କେମିତି ମିଳିବ ସେଇଟାକୁ ଦେଖିବେ, ସେଇ କଥାଟି ନ ହେଉ। ଦେଖନ୍ତୁ, ଶ୍ରୀମତୀ ପୁରନ୍ଦେଶ୍ୱରୀ ଲମ୍ବା ସମୟ ଧରିକି କେନ୍ଦ୍ର ମନ୍ତ୍ରୀ ଏବଂ ସାଙ୍ଗଠନିକ ଦକ୍ଷତା ବି ତାଙ୍କର ପ୍ରଦର୍ଶିତ କରିଛନ୍ତି। ଗତ ଆଗରୁ ବି ସେ ମହିଳା ମୋର୍ଚ୍ଚା ଦାୟିତ୍ୱରେ ବି ମହିଳା ମୋର୍ଚ୍ଚାର ପ୍ରଭାରୀ ଭାବରେ କାମ କରିସାରିଛନ୍ତି ସର୍ବଭାରତୀୟ ସ୍ତରରେ, ଏବେ ପାର୍ଟିର ମହାସଚିବ। ଏବଂ ଶ୍ରୀ ତୋମର ବି ତାଙ୍କର ଲମ୍ବା ସମୟର ରାଜନୈତିକ ଅଭିଜ୍ଞତା ଅଛି। ତେଣୁ ଦୁଇ ଜଣ ଯାକଙ୍କର ମାର୍ଗଦର୍ଶନ ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ସହାୟକ ହେବ ଏବଂ ଆଗକୁ ଦଳକୁ ନେବା ପାଇଁ ନିଶ୍ଚିତ ଭାବରେ ତାଙ୍କର ମାର୍ଗଦର୍ଶନ, ତାଙ୍କର ନେତୃତ୍ୱ ଆମକୁ ସହାୟତା କରିବ। ଏ ଆଶା ଭରସା ସମସ୍ତଙ୍କର ଅଛି ଓଡ଼ିଶା ପ୍ରଦେଶ ଭିତରେ। ମୁଁ ଭାବୁଛି ସେ କଥା ନିଶ୍ଚିତ ଭାବରେ ଫଳବତୀ ହେବ। ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶରେ ଯେତେବେଳେ 2014 ମସିହା କହନ୍ତୁ, ସେତେବେଳେ ବି ଓଡ଼ିଶା ପ୍ରଦେଶରୁ ଦୁଇ ଜଣ ମନ୍ତ୍ରୀ କେନ୍ଦ୍ରରେ ଅବସ୍ଥାପିତ ହେଇଥିଲେ। ଆଜି ବି ଦୁଇ ଜଣ ମନ୍ତ୍ରୀ କେନ୍ଦ୍ରରେ ଅବସ୍ଥାପିତ ଅଛନ୍ତି। ଏବଂ ସାଙ୍ଗଠନିକ ଦିଗରେ ବି ଆଜି ତାରିଖରେ ଯେଉଁଭଳି ଭାବରେ ତିନି ଜଣ ପ୍ରମୁଖ ନେତାଙ୍କୁ, ଓଡ଼ିଶା ପ୍ରଦେଶର ତିନି ଜଣ ପ୍ରମୁଖ ନେତାଙ୍କୁ ଆଜି ଦାୟିତ୍ୱ ଦେଇଛନ୍ତି, ଶ୍ରୀ ବୈଜୟନ୍ତ ପଣ୍ଡାଙ୍କୁ, ଶ୍ରୀ ସମ୍ବିତ ପାତ୍ରଙ୍କୁ ଏବଂ ବିଶ୍ୱେଶ୍ୱର ଟୁଡୁଙ୍କୁ, ଇଏ ତିନିଟି ଯାକ କଥା ନିଶ୍ଚିତ ଭାବରେ ପ୍ରମାଣିତ କରୁଛି ଯେ ଓଡ଼ିଶା ପ୍ରଦେଶ ପାଇଁ ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ସମିତି ଏବଂ କେନ୍ଦ୍ର ସରକାର ଉଭୟ ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି। ପ୍ରତିଟି କଥାରେ ଭାରତୀୟ ଜନତା ପାର୍ଟିରେ ଓଡ଼ିଶା ପ୍ରଦେଶର ଏକ ସ୍ୱତନ୍ତ୍ର ସ୍ଥାନ ଅଛି।
ଏହାର ଲାଭ ମିଳିବ ଓଡ଼ିଶା ବିଜେପିକୁ?
ନିଶ୍ଚିତ ଭାବରେ ସ୍ଥାନ ମିଳିବ। ଓଡ଼ିଶାକୁ ସମ୍ମାନ ମିଳୁଛି ଯେତେବେଳେ, ନିଶ୍ଚିତ ଭାବରେ ଓଡ଼ିଶାକୁ ତାର ଲାଭ, ରାଜନୈତିକ ଲାଭ ବି ମିଳିବ, ସାମାଜିକ ଲାଭ ବି ମିଳିବ।